ମୃତ୍ୟୁବରଣ କରିଛନ୍ତି ମିହିର ଦାସଙ୍କ ସାନ ପୁଅ। ତାହେଲେ ପ୍ରଥମେ ମା, ତାପରେ ବାପା ଓ ଏବେ ସାନ ଭାଇଙ୍କୁ ହରେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ମିହିର ଦାସଙ୍କ ବଡ଼ ପୁଅ ଅମ୍ଳାନ ଦାସ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ମିହିର ଦାସଙ୍କର ଦୁଇ ପୁଅ, ଜଣେ ଅମ୍ଳାନ ତ ଅନ୍ୟ ଜଣେ ଅକ୍ଲାନ୍ତ। ତାହେଲେ ଅକ୍ଲାନ୍ତ ତାଙ୍କ ବାପାଙ୍କୁ ସବୁଠାରୁ ଅଧିକ ଭଲ ପାଉଥିଲେ। ମିହିର ଦାସଙ୍କ ସାନ ପୁଅ ତାଙ୍କ ବାପାଙ୍କ ମୃତ୍ୟୁ ପରେ ସବୁବେଳେ ତାଙ୍କୁ ଝୁରି ହେଉଥିଲେ। ଆଉ ଶେଷରେ ଏବେ ତାଙ୍କ ବାପାଙ୍କ ପାଖକୁ ସବୁଦିନ ପାଇଁ ଚାଲିଯାଇଛନ୍ତି ଅକ୍ଲାନ୍ତ। ତାହେଲେ ମିହିର ଦାସଙ୍କ ବଡ଼ ପୁଅ ଅମ୍ଳାନ ଦାସ ଓଡ଼ିଆ ସିନେମାର ହିରୋ ଅଟନ୍ତି। ସେ 2013 ମସିହାରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ ଆରମ୍ଭ କରିଛନ୍ତି। ଅନ୍ୟପକ୍ଷରେ ମିହିର ଦାସଙ୍କ ସାନ ପୁଅ ଅଙ୍କିତ ଜଣେ ଡାଇରେକ୍ଟର ଅଟନ୍ତି। ସେ ବହୁତ ସାରା ସିନେମାରେ ଡାଇରେକ୍ସନ୍ ଦେଇଛନ୍ତି। ତାହେଲେ ଏବେ ଅଙ୍କିତ ତାଙ୍କ ବାପାଙ୍କ ମୃତ୍ୟୁ ପରେ ତାଙ୍କ ବାପାଙ୍କୁ ବହୁତ ଝୁରୁଥିଲେ। ଗତ ବର୍ଷ 11 ତାରିଖରେ, ଜାନୁଆରୀ 11 ତାରିଖରେ ମୃତ୍ୟୁବରଣ କରିଥିଲେ ମିହିର ଦାସ। ଆଉ ଏହାପରଠାରୁ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଅଙ୍କିତ, ଆଉ ଡିପ୍ରେସନକୁ ବି ମଧ୍ୟ ଚାଲି ଯାଇଥିଲେ। ତ ଗତ କିଛି ଦିନ ହେବ ବାପାଙ୍କୁ ଝୁରି ଝୁରି ତାଙ୍କ ଦେହ ଖରାପ ହୋଇଥିଲା, ଆଉ ଏମ୍ସ ହସ୍ପିଟାଲରେ ଅଙ୍କିତଙ୍କର ଚିକିତ୍ସା ଚାଲିଥିଲା। ଗତ ଏକ ମାସ ଧରି ଚାଲିଥିବା ଚିକିତ୍ସା ସୁଫଳ ମିଳିନଥିଲା, ଆଉ ଶେଷରେ ମୃତ୍ୟୁବରଣ କରିଛନ୍ତି ମିହିର ଦାସଙ୍କ ସାନ ପୁଅ ଅଙ୍କିତ। ତାହେଲେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ମିହିର ଦାସଙ୍କ ପୁଅ ଅମ୍ଳାନ। ଆଉ ଶେଷରେ ତାଙ୍କର ଶେଷକୃତ୍ୟ ବି ମଧ୍ୟ ସେ କରିସାରିଛନ୍ତି। କଟକର ସତୀ ଚୌରା ଶ୍ମଶାନରେ ତାଙ୍କର ଶେଷକୃତ୍ୟ ହୋଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମିହିର ଦାସ କେମିତି ଲାଗୁଥିଲେ, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗୁଥିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ କମେଣ୍ଟ କରନ୍ତୁ।